ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଦ ଜୁନିୟର ସେଫ୍, ଯାହାଙ୍କ ନାମ ସାତ୍ୱିକ। ଆଉ ସାତ୍ୱିକ କହିଛନ୍ତି ଆଜି ଗୋଟେ ବଢ଼ିଆ ସ୍ପେଶାଲ ରେସିପିଟା ବନେଇବେ,
ମୁଁ ବନେଇବି ଚିଜି ଷ୍ଟଫ୍ ଚିକେନ୍।
ଚିଜି ଷ୍ଟଫ୍ଡ ଚିକେନ। ୟା ପାଇଁ କ'ଣ କ'ଣ ସବୁ ଦରକାର?
ୟା ପାଇଁ ଆପଣଙ୍କୁ ଦରକାର ପଡ଼ିବ 2ଟା ବ୍ରେଷ୍ଟ ପିସ୍ ଚିକେନର, ତା ସାଙ୍ଗରେ ମଜରେଲା ଚିଜ୍ ଯେଉଁଟାକି ମୁଁ ଗ୍ରେଟ୍ କରିନେଇଛି ଏଠି, ଲୁଣ, ପିଆଜ ଆଉ ରସୁଣ ଯେଉଁଟାକି ଡ୍ରାଏ କରାହେଇକି ପାଉଡ଼ର କରିଦିଆହେଇଛି, ତାପରେ କ୍ୟାପ୍ସିକମ୍, ପିଆଜ, ଗୋଲମରିଚ, ନାଲି ଲଙ୍କା ଗୁଣ୍ଡ।
ଓକେ ଓକେ,
ଏଇଟା ହେଲା ପ୍ରନ୍ ଯେଉଁଟାକି ଷ୍ଟଫ୍ କରାହବ ଭିତରେ, ଆଉ ଏଇଟା ହେଲା ବ୍ରେଡ୍ କ୍ରମ୍ସ।
ସାତ୍ୱିକ, ସବୁ କଥା ଶୁଣିଲୁ, କିନ୍ତୁ ବର୍ତ୍ତମାନ ଆରମ୍ଭ କେମିତି କରିବା?
ଆଗ ଆମେ ଯେଉଁ ଚିକେନ୍ ବ୍ରେଷ୍ଟ ପିସ୍ ନେଇଛେ ତାକୁ ମ୍ୟାରିନେଟ୍ କରିବା। ଆଗ ଆମକୁ ଦରକାର ସଲ୍ଟ। ତ ଏଇ ସଲ୍ଟଟା ଉପରେ ଦେଇଦେଲା ପରେ ଆମେ ଆକୁ ଟିକେ ରବ୍ କରିଦେବା ସଲ୍ଟଟାକୁ। ତାପରେ ଆମେ ଏଇ ଯେଉଁ ମଝିରୁ ସେଣ୍ଟରରୁ ଯେଉଁ କଟା ହେଇଛି ଏପଟୁ, ତ ଆମେ ଏଇ ସେଣ୍ଟରରେ ବି ଟିକେ ସଲ୍ଟ ଦେଇଦେବା ତାକି ଭଲକିନା ସିଜନ୍ ହେଇଯିବ ଏଇଟା।
ହୁଁ, ଓକେ,
ତ ଆକୁ ଉପର ଆଉ ଏମିତି ତଳ ଉପର ମିଶେଇକି ଆକୁ ସିଜନ୍ କରିଦେବା ଭଲସେ।
ଓଭରଅଲ୍ ଚାରିଆଡ଼କୁ ଯେମିତି ଲୁଣ ଯିବ ଆଉ କ'ଣ।
ହଁ,
ଦେନ୍ ତାପରେ
ତାପରେ ଆମକୁ ଆ ଉପରେ ଟିକେ ପେପର ଦେବାକୁ ପଡ଼ିବ।
ଏସ୍ ଯେମିତି ଆମେ ସଲ୍ଟ ଦେଲୁ ସେଇଭଳି ଭାବରେ ମୁଁ ସଲ୍ଟ ପେପର ଦେଉଛି, ତୁମେ ରଫ୍ କରିଦିଅ।
ହଁ, ଆଦେହରେ ଟିକେ ଚିଲି ପାଉଡ଼ର ପଡ଼ିବ। ନେକ୍ସଟ ଏଇଟା ହେଇଗଲା, ଆମେ ଆକୁ କିଛି ସମୟ ଛାଡ଼ିଦେବା। ହଁ, ନେକ୍ସଟ ଆମେ ଯେଉଁ ଫିଲିଂଟାକୁ ପ୍ରିପେୟାର କରିବା।
ଓକେ, ଠିକ୍ ଅଛି ଆଜ୍ଞା। କେମିତି
ହଁ, ତ ମୋତେ ସେ ବାଉଲଟା ଦେବେ। ତ ଫାର୍ଷ୍ଟ ଆମେ ଆ ଦେହରେ ପ୍ରନ୍ଟାକୁ ଆଡ଼୍ କରିବା।
ତାପରେ
ନେକ୍ସଟ ଆମେ ଆ ଦେହରେ କ୍ୟାପ୍ସିକମ୍ ଆଡ଼୍ କରିବା। କ୍ୟାପ୍ସିକମ୍ ଅଲମୋଷ୍ଟ ସବୁତକ ପଡ଼ିଯିବ। ତାପରେ ଆମେ ସେ ଯେଉଁ ଗାର୍ଲିକ୍ ଅନିଅନ୍ର ଆମର ପାଉଡ଼ରଟାକୁ ରଖିଛେ। ନେକ୍ସଟ ଆମେ ଆ ଦେହରେ ଅନିଅନ୍ ଆଡ଼୍ କରିବା। ତାପରେ ଆମେ ତା ଦେହରେ ଚିଜ୍ ଆଡ଼୍ କରିବା। ଆମେ ଗ୍ରେଟେଡ୍ କରିଦେଇଛୁ ଆକୁ। ତା ସାଙ୍ଗରେ ଟିକେ ନାକୁର ସଲ୍ଟ, ଏକଦମ ହାଲକା, because ଆମର ଚିଜ୍ରେ ବି ଅଲରେଡ଼ି ଟିକେ ସଲ୍ଟ ଅଛି। ଏଇଟା ସାଙ୍ଗରେ ଆଉ ଟିକେ ଖାଲି ଚିଲି ପାଉଡ଼ର ପଡ଼ିବ, because ଏଥିରେ ବହୁତ ଚିଜ୍ ପଡ଼ିଛି, ତ ଆମେ ଟିକେ ଖାଲି ସ୍ପାଇସ୍ ପାଇଁ ଆଡ଼୍ କରୁଛୁ ଏଇଟା।
ଦେଖୁଛନ୍ତି ତ?
ହଁ, ଏଇଟା ଏବେ ମିକ୍ସ ହେଇଯିବ ଭଲସେ। ଏବେ ଆ ଦେହରେ ଆମେ ପେପର ଟିକେ ଆଡ଼୍ କରିବା।
ଲାଷ୍ଟରେ ପେପର ପକାଉଛ କ'ଣ ପାଇଁ?
ହଁ, ନା, ଲାଷ୍ଟରେ ତାର ପେପରଟା ଆଡ଼୍ ହେଉଛି because ଆମେ ଆଗ ଚିଲିଟା ଆଡ଼୍ କରୁଛେ, ତ ଚିଲି ଅନୁସାରେ ଆମେ ପେପରଟାକୁ ତା ଅନୁସାରେ ପକାଇବାକୁ ପଡ଼ିବ।
ଓହୋ, ନେକ୍ସଟ କ'ଣ କରିବା?
ହଁ। ନେକ୍ସଟ ଆମେ ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରିଥିଲେ ତା ଦେହରେ ଏଟାକୁ ଷ୍ଟଫ୍ କରିବା ତା ଭିତରେ। ତାକୁ ଆମେ ସିଲ୍ କରିବା। ତାପରେ ସେଇଥିପାଇଁ ହିଁ ଏଇ ମଜରେଲା ଷ୍ଟିକ୍ଟା ଅଛି। ଏଇଟା ସ୍କ୍ୟୁଅର କରାହବ, ଯେଉଁ କାଠିଟା ଅଛି
ଓକେ, ତାକୁ ତୁମେ ସେଇଥିରେ ବନ୍ଦ କରିଦେବ, ସିଲ୍ କରିଦେବ।
ଏଥିରେ ଆମେ ବନ୍ଦ ସିଲ୍ କରିଦେବା ଆକୁ। ହଁ,
ଠିକ୍ ଅଛି, ଆକୁ ତ ଭଲ ଭାବରେ ସିଲ୍ କରିଦେଲୁ। ବର୍ତ୍ତମାନ କ'ଣ କରିବା?
ଏବେ ଆକୁ ଆମେ କୋଟ୍ କରିବା ବ୍ରେଡ୍ କ୍ରମ୍ସରେ। ତା ପୂର୍ବରୁ ଆମକୁ ଦରକାର ଏଗ୍ ୱାଶଟା। ସିମ୍ପଲ୍ ଖାଲି ଅଣ୍ଡା ଆଉ ଅଣ୍ଡାଟାକୁ ଫେଣ୍ଟା ହେଇଛି, ଆ ଦେହରେ ଟିକେ ସଲ୍ଟ ଖାଲି।
ବଢ଼ିଆ,
ନେକ୍ସଟ ଆମ ପାଖରେ ଏଇଟା ବ୍ରଶ ଅଛି, ଯୋଉଟାକି ଆମେ ଯେଉଁ ଚିକେନ ଉପରେ ଏଇଟାକୁ ଆମେ କୋଟ୍ କରିଦେବା।
ହଁ, ଲେପ ଦେଇଦେବା
ନେକ୍ସଟ ସେ ଯେଉଁ ଚିଜ୍ଟା ବଳିଛି ଆମେ ସେ ବ୍ରେଡ୍ କ୍ରମ୍ ସାଙ୍ଗରେ ଟିକେ ମିଶାଇବା ତାକୁ।
ଏଟାକୁ।
ହଁ, ତାକି ଗୋଟେ ଚିଜି ଫ୍ଲେଭର ମିଳିବ। ତ ଏବେ ଆମେ ଆକୁ କୋଟ୍ କରିଦେବା ଚିକେନ ଉପରେ।
ଚାଲ ତାହେଲେ।
ହଁ, ତାପରେ ଏଟାକୁ ଆମେ ଉଲଟେଇ ଦେବା ଆଉ ତାପରେ ବାକି ତକ ଉପରେ କୋଟ୍।
ଚାରିପଟୁ ତାପରେ ଛିଞ୍ଚି ଦେବା ଆଉ କ'ଣ।
ହଁ,
ବର୍ତ୍ତମାନ ତାହେଲେ କ'ଣ କରିବା?
ନେକ୍ସଟ ଆମେ ଗ୍ୟାସ୍ ଅନ୍ କରିବା।
ଚାଲ ଅନ୍ କରିଦିଅ। ବାহ,
ତାପରେ ଆମେ ଆ ଦେହରେ ଅଏଲ୍ ଆଡ଼୍ କରିବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତାହେଲେ ବର୍ତ୍ତମାନ
ଆମେ ଚିକେନଟାକୁ ଆ ଭିତରେ ରଖିବା।
ବାह, ବଢ଼ିଆ, ପୁରା ଏକଦମ ହେଇଗଲାଣି ବୋଧହୁଏ। କ'ଣ କରିବା କେମିତି?
ନା, ଏବେ ଏଇଟା ପୁରା ହେଇଗଲା।
ହେଇଗଲା।
ହଁ,
ନେକ୍ସଟ କ'ଣ କରିବା ତାହେଲେ? ବାହାର କରିଦେବା।
ନେକ୍ସଟ ଆକୁ ଗୋଟେ ପ୍ଲେଟକୁ ବାହାର କରିଦେବା।
ନେକ୍ସଟ ଆଜିର ଯେଉଁ ଟୁଥପିକ୍ ଆମେ ଲଗେଇଥିଲେ ସେଟାକୁ କାଟିଦେବା।
ତାହେଲେ ବର୍ତ୍ତମାନ ଆକୁ କ'ଣ କରିବା କହିଲ? କାଟିଦେବା।
ହଁ, ଆକୁ ଏବେ ମଝିରୁ ଆମେ କାଟିଦେବା। ଏବେ ସୋମ ଭାଇ, ଏଇ ଡିଶଟା ତ କମ୍ପ୍ଲିଟ୍ ହେଇଗଲାଣି।
ଆଜ୍ଞା।
ଏବେ ଏଇଟା ଆପଣ ଟ୍ରାଏ କରିକି କୁହନ୍ତୁ। ଏଇଟା ଏବେ ଖାଇ ଆପଣ ଟ୍ରାଏ କରିକି ଦେଖନ୍ତୁ କେମିତି ହେଇଛି।
ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଡିଲିସିୟସ୍ ବାଇ ଲୁକ୍। ଟ୍ରାଏ କରିବା। ବାହାରୁ ପୁରା ଏକଦମ ଚିକେନଟି ରୋଷ୍ଟ ହେଇଛି, ଭିତରୁ ସଫ୍ଟ ଅଛି। ବାହାରୁ କ୍ରଞ୍ଚି, ଭିତରୁ ସଫ୍ଟ, ତା ଭିତରେ ପୁଣି ଚିଜ୍ ପଡ଼ିଛି ଯୋଉଟାକି ତାକୁ ଭିତରୁ ସଫ୍ଟ କରିଦେଇଛି, ଡିଲିସିୟସ୍ ବନେଇ ଦେଇଛି। ପ୍ରନ୍କୁ ବ୍ୟବହାର କରିଛନ୍ତି ଯୋଉଟା ପାଟିକୁ ପୁରା ଏକଦମ ହାଲକା ପ୍ରନ୍ର ଫ୍ଲେଭର୍ସ ଗୁଡ଼ିକ ଦେଉଛି, ଟିକେ କ୍ରିସ୍ପି କ୍ରିସ୍ପି ଲାଗୁଛି। ଏଇଟା ସବୁଠୁ ବଢ଼ିଆ ବନା ହେଇଛି ଆଉ ଏଇଭଳିଆ ହିଁ ବନାନ୍ତୁ, ଆମେ ରିକ୍ୱେଷ୍ଟ କରିବୁ। Satwik, well Don brother, କ'ଣ ବନେଇଛ?
Thank you.
ପ୍ରଥମେ ଚିକେନର ଚେଷ୍ଟ ପିସ୍କୁ ଭଲ ଭାବେ ଧୋଇ ସେଥିରେ ଲୁଣ, ଗୋଲମରିଚ ଗୁଣ୍ଡ ଓ ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ରଖନ୍ତୁ। ଏକ ପାତ୍ରରେ କଟା ଛୋଟ ଚିଙ୍ଗୁଡ଼ି, କଟା କ୍ୟାପ୍ସିକମ୍, କଟା ପିଆଜ, ଅଦା ପିଆଜ ଛେଚା, ଚିଜ୍ କୋରା, ଲଙ୍କାଗୁଣ୍ଡ, ଲୁଣ ଓ ଗୋଲମରିଚ ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହାପରେ ମ୍ୟାରିନେଟ୍ ଚିକେନ୍ ଭିତରେ ଚିଙ୍ଗୁଡ଼ି ପୁରକୁ ଷ୍ଟଫିଂ କରି ସେଥିରେ ଚିଜ୍ ଦେଇ କାଠି ଦ୍ୱାରା ବନ୍ଦ କରିଦିଅନ୍ତୁ। ପରେ ଅଣ୍ଡା ଫେଣ୍ଟାକୁ ଚିକେନ୍ ଉପରେ ଦେଇ ତା ଉପରେ ବ୍ରେଡ୍ କ୍ରମ୍ବ, ଚାଉଳ ଚୁନା ଓ ଚିଜ୍ ଗୁଣ୍ଡର ମିଶ୍ରଣକୁ ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଷ୍ଟଫ୍ଡ ଚିକେନକୁ ଫ୍ରାଏ କରନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିଜ୍ ଷ୍ଟଫ୍ଡ ଚିକେନ୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।